ବଲିଉଡର ବୋଲ୍ଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ଚଳଚ୍ଚିତ୍ରରେ ଅଭିନୟ ଅପେକ୍ଷା ନିଜର ସୁନ୍ଦରତା ଓ ଷ୍ଟାଇଲିଶ ପାଇଁ ସେ ବେଶ୍ ଜଣାଶୁଣା। କେବଳ ସେତିକି ନୁହେଁ, ନିଜର ବୟଫ୍ରେଣ୍ଡ ଲିଷ୍ଟକୁ ନେଇ ସେ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କମ୍ ଫିଲ୍ମରେ ଅଭିନୟ କରିଥିଲେ ମଧ୍ୟ ତାଙ୍କ ପପୁଲାରିଟି ଢେର ସାରା। ସୋସିଆଲ ମିଡିଆରେ ନିଜ ପ୍ରେମ ସମ୍ପର୍କକୁ ବଖାଣୁଥିବା ଏହି ଅଭିନେତ୍ରୀଙ୍କୁ ଅନେକ ବିବାଦୀୟ କୁଇନ୍ ଭାବେ ଜାଣନ୍ତି। ବୋଧହୁଏ କ୍ରିକେଟରଙ୍କ ପାଇଁ ତାଙ୍କର ଟିକେ ଅଧିକ ଦୁର୍ବଳତା। କାରଣ ତିନି ତିନି ଜଣ କ୍ରିକେଟରଙ୍କୁ ପ୍ରେମ କରିବସିଛନ୍ତି ଉର୍ବଶୀ ରୌତେଲା। ହେଲେ କାହାର ମନକୁ ବାନ୍ଧି ରଖିବାରେ ସଫଳ ହୋଇପାରିନାହାନ୍ତି। ତାଙ୍କ ଜନ୍ମଦିନରେ ଆଜି ଜାଣିବା ତାଙ୍କର ଏହି ପ୍ରେମ କାହାଣୀ ବିଷୟରେ। ପ୍ରଥମେ ଷ୍ଟାଇଲିସ୍ ଇଣ୍ଡିଆନ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଉର୍ବଶୀଙ୍କର ପ୍ରେମ ଆରମ୍ଭ ହୋଇଥିଲା। ମାତ୍ର ଏହି ରିଲେସନ ବେଶୀ ଦିନ ତିଷ୍ଠି ନଥିଲା। ସାମାନ୍ୟ ଝଗଡ଼ାରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ହେଲେ ଏହି ବ୍ରେକଅପରେ ହୃଦୟ ଭାଙ୍ଗିବା ବଦଳରେ ଆଉ କାହା ପାଇଁ ଉର୍ବଶୀଙ୍କ ମନରେ ଫୁଟିଥିଲା ପ୍ରେମର ଫୁଲ। ହାର୍ଦ୍ଦିକଙ୍କୁ ବାଏ ବାଏ କହିବା ପରେ ଭାରତୀୟ କ୍ରିକେଟର ଋଷଭ ପନ୍ଥଙ୍କ ପ୍ରେମରେ ପଡ଼ିଯାଇଥିଲେ ଉର୍ବଶୀ। ଉଭୟଙ୍କ ଲଭ୍ ରିଲେସନକୁ ନେଇ ବେଶ୍ ଚର୍ଚ୍ଚା ଧରିଥିଲା। ଉଭୟଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ବି ମିଳୁଥିଲା। ମାତ୍ର ଏହି ଲଭ୍ ରିଲେସନ କିଛିଦିନ ପରେ ହେଟ୍ ରିଲେସନ ପାଲଟି ଯାଇଥିଲା। ଉର୍ବଶୀଙ୍କ ପ୍ରତିଟି ସୋସିଆଲ ମିଡିଆ ପୋଷ୍ଟକୁ ୟୁଜର୍ସମାନେ ଋଷଭ ପନ୍ଥଙ୍କ ସହ ଯୋଡ଼ିବା ସହ ଟ୍ରୋଲ କରିଥିଲେ। କେବଳ ଏ ଦୁଇ ଜଣ ନୁହନ୍ତି, ପାକିସ୍ତାନୀ କ୍ରିକେଟର ନସୀମ ଶାହଙ୍କ ପ୍ରେମରେ ବି ଉବୁଟୁବୁ ହେଉଥିଲେ ଉର୍ବଶୀ। ନସୀମଙ୍କ ସହ ସମ୍ପର୍କ ନେଇ ସେ ନିଜେ ଦୁନିଆ ଆଗରେ କହିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ଚୌକା ଛକା ବର୍ଷା ହେବା ପୂର୍ବରୁ ଏହି ରିଲେସନ ବି ଆଗକୁ ବଢ଼ିପାରିନଥିଲା। ଏବେ ଉର୍ବଶୀଙ୍କ ପ୍ରଶଂସକମାନେ କହୁଛନ୍ତି, ରିଲ୍ ଲାଇଫରେ ସିନା ସେ ନିଆଁ ଲଗାଉଛନ୍ତି, ହେଲେ ରିଅଲ ଲାଇଫରେ ଅଗ୍ନି ଉଦ୍ଗୀରଣ କରିବାରେ ସେ ପୂରାପୂରି ବିଫଳ। ତେବେ ଦେଖାଯାଉ ଆଗକୁ ଉର୍ବଶୀଙ୍କ ପ୍ରେମ ଗାଡ଼ି କୁଆଡ଼େ ଗଡ଼ୁଛି ଆଉ କାହା ଦେହରେ ଧକ୍କା ଦେଉଛି। Bureau report, Kailash TV.